अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜମା ବି ଡରନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ହଁ।
ମୁଁ ସତ କହୁଛି, ସେ ବ୍ୟାଗରେ କ'ଣ ଅଛି ମୁଁ ଦେଖିନଥିଲି।
ସେ ଝିଅ କ'ଣ କହୁଛି?
ନା ନା ଅଫିସର, ସେମିତି କିଛି ବି ନାହିଁ। ଆମ ଭାଇ ଭଉଣୀଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେ ସେଇ କଥା କହୁଛି। ଏଇଟା ଆମ ଫ୍ୟାମିଲି ମ୍ୟାଟର।
ବାବା, ମୁଁ ଘୋଡ଼େଇ ଦଉଛି, ତମେ ଟିକେ ଶୋଇବା ପାଇଁ ଚେଷ୍ଟା କର।
ଶୋଇପାରୁନି ରେ ମା, ଏଠି ଯନ୍ତ୍ରଣା ବଢି ବଢି ଯାଉଛି। ବେଳେ ବେଳେ ଭାବୁଛି ଏମିତି ଜୀବନ ବଞ୍ଚି ଲାଭ କଣ?
ବାବା, ପ୍ଲିଜ ତମେ ସେମିତି କୁହନି।
ମାନି, ମୁଁ ଆଉ କିଛି ଜାଣିନି। ତୁ ଜମା ଡେରି କରନି, ଦେବୁକୁ ଭୁବନେଶ୍ୱର ନେଇ ଗୋଟେ ଭଲ ଡାକ୍ତର ଦେଖା।
ହଁ ଦିଦି, ମତେ ବି ଲାଗୁଛି ବାବାଙ୍କୁ ବହୁତ କଷ୍ଟ ହଉଛି।
ଠିକ ଅଛି, ଆମେ ଭୁବନେଶ୍ୱର ଯିବା, କିନ୍ତୁ ତା ଆଗରୁ ମତେ ଆଗ ଶଶି ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ରାନୀ, ଫୋନଟା ଦେଲୁ।
ଆରେ ରେ ରେ, ଇଏ କିଏ କଲ୍ କରୁଛି ମତେ? ହଉ, ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ଆରେ ଝିଅ, ବହୁତ ଜଲ୍ଦି ତମେ ମନେ ପକେଇଲ ଆଉ। ଆରେ ରେ ରେ, ତମ ବାବାଙ୍କ ଦେହ ଏବେ କେମିତି ଅଛି କୁହ?
ମୁଁ ମୋ ବାବାଙ୍କ କଥା କହିବା ପାଇଁ ହିଁ ଆପଣଙ୍କୁ ଫୋନ୍ କରିଛି ସାର୍। ବାବାଙ୍କ ବ୍ୟାକ୍ ପେନ୍ ଆହୁରି ବଢ଼ି ବଢ଼ି ଚାଲିଛି।
ଆରେ ରେ ରେ,
ମୁଁ ଭାବୁଛି ବାବାଙ୍କୁ ନେଇକି ମୁଁ ଭୁବନେଶ୍ୱର ଯିବି।
ଆରେ ଇଏ ତ ବଢ଼ିଆ କଥା, ଜଲ୍ଦି ନେଇକି ଆସ। ଆଉ ମୁଁ ତ ଏପଟରେ ଜଣେ ନ୍ୟୁରୋସର୍ଜନଙ୍କ ସହିତ ଅଲରେଡ଼ି କଥା ହେଇଯାଇଛି। ଆଉ ହଁ, ମୋଟେ ବି ଚିନ୍ତା କରିବନି, ତମେ ତୁରନ୍ତ ବାପାଙ୍କୁ ଧରିକି ପଳେଇ ଆସ ଭୁବନେଶ୍ୱର। ମୁଁ ତ ସେଇଠି ଅଛି, ସବୁ ପ୍ରକାର ସୁବିଧା ମୁଁ କରେଇଦେବି, ମୁଁ ସବୁ ହେଲ୍ପ କରିବି, ହେଲା?
Thank you sir.
ହଁ, ଆଉ ଗୋଟେ କଥା, ଆସିବା ପୂର୍ବରୁ ମୋତେ ଟିକେ ଜଣେଇକି ଆସିବ, କାହିଁକିନା ମୋତେ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ନା।
ନିହାତି ଜଣେଇବି ସାର୍, ସବୁ ଆରେଞ୍ଜମେଣ୍ଟ ହେଇସାରିଲା ପରେ ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି।
ହଉ, ହେଲା ହେଲା, ହଁ ରଖିଲି।
ପ୍ଲିଜ ଭାଇ, ତୁ କଲ୍ କରନା ଭାଇ, ପୋଲିସ ମତେ ଆରେଷ୍ଟ କରିକି ନେଇଯିବ ଭାଇ, ପ୍ଲିଜ ତୁ ପୋଲିସକୁ କଲ୍ କରନା।
ବର୍ଷା, ଉଠ ଉଠ। ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ଏଇଟା ତୋ ସାଙ୍ଗର ବ୍ୟାଗ୍ ନା? ଏ ଡ୍ରଗ୍ସ ସେ ବ୍ୟାଗରୁ ମିଳୁଛି, ତୋ ଫ୍ରେଣ୍ଡ ଆରେଷ୍ଟ ହବ, ତୁ ନୁହେଁ। ତୁ କ'ଣ ପାଇଁ ଡରୁଛୁ?
ବର୍ଷା, ତୁ ଡରୁଛୁ କ'ଣ ପାଇଁ? ତୋର କିଛି ବି ହବନି।
ବର୍ଷା, ତୋ ଫ୍ରେଣ୍ଡର ନମ୍ବର ମୁଁ ପୋଲିସକୁ ଦେଇଦେବି, ତାପରେ ପୋଲିସ ଇନଭେଷ୍ଟିଗେଟ୍ କରିବ, ହେଲା?
ଅଭି, ଟିକେ ରହିଯା, ପୋଲିସକୁ ଏବେ କିଛି ବି ଜଣାନା।
ଦିଦି, ତୁ ବି ଏବେ ମତେ ଅଟକେଇବୁ?
ହଁ, କାହିଁକି ନା ଆମେ ଏଇନେ ଯଦି ପୋଲିସକୁ ଇନଫର୍ମ କରିଦେବା ତାହେଲେ ସେମାନେ ବର୍ଷାକୁ ଛାଡ଼ିବେନି। ସବୁ ପରେ ବି ବର୍ଷା ପାଖରୁ ଏସବୁ ଡ୍ରଗ୍ସ ମିଳିଛି।
ହଁ ଅଭି, ମୁଁ ତ ସେଇଆ କହୁଛି। ବିଚାରୀ ଆମ ବର୍ଷା ଦୋଷ ନ କରି ବି ଆରେଷ୍ଟ ହେଇଯିବ।
ଅଭି, ଆମେ ଯଦି ପୋଲିସ କି ଜଣେଇବା ତାହେଲେ ପୋଲିସ ଆମ ଘରକୁ ଆସିବ, ସାହି ପଡ଼ିଶା ସମସ୍ତେ ଜାଣିବେ, ମାନ ସମ୍ମାନ ସବୁ ଯିବ। ଅଭି, ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବାନି।
ହଁ ଅଭି, ଏଇ ଖବର ପୁରା ମିଡିଆରେ ବି ଚର୍ଚ୍ଚା ହେଇଯିବ।
ସନି, ଦେଖ।
ମୁଁ ସତ କହୁଛି, ସେ ବ୍ୟାଗରେ କ'ଣ ଥିଲା ମୁଁ କିଛି ବି ଜାଣିନି।
ତୁ ଜମା ବି ଡରନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ହଁ,
ମୁଁ ସତ କହୁଛି, ସେ ବ୍ୟାଗରେ କ'ଣ ଅଛି ମୁଁ ଦେଖିନଥିଲି।
ସେ ଝିଅ କ'ଣ କହୁଛି?
ନା ନା ଅଫିସର, ସେମିତି କିଛି ବି ନାହିଁ। ଆମ ଭାଇ ଭଉଣୀଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେ ସେଇ କଥା କହୁଛି। ଏଇଟା ଆମ ଫ୍ୟାମିଲି ମ୍ୟାଟର। ବାଇ ଦ we, ଆପଣମାନେ ହଠାତ୍ ଏଠି?
ଅଭିନବ ଜୟଦେବ କିଏ? ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ।
ମୁଁ ହେଉଛି ଅଭିନବ ଜୟଦେବ। କ'ଣ ହେଇଛି ଅଫିସର?
ଆଚ୍ଛା, ଆପଣ କ'ଣ କରନ୍ତି?
ମୋର ଗୋଟେ ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି।
ଏଇ ଫଟୋ ଦେଖା। ଏ ଫଟୋକୁ ଦେଖନ୍ତୁ, ଆପଣ ଏ ଲୋକକୁ ଜାଣନ୍ତି?
ଚିହ୍ନିଲା ଚିହ୍ନିଲା ପରେ ଲାଗୁଛି, ବଟ୍ I not sure. କ'ଣ ହେଇଛି ଅଫିସର?
ଏ ଲୋକ ଗୋଟେ ରୋଡ ଆକ୍ସିଡେଣ୍ଟରେ ଭୁବନେଶ୍ୱର ଷ୍ଟେସନ ପାଖ ରାସ୍ତାରେ ପଡ଼ିଥିଲା। ଆଉ ସେଠିକାର ଲୋକାଲ ଲୋକ ଥାନାକୁ ଇନଫର୍ମେସନ କଲା ପରେ ଆମେ ତାଙ୍କୁ ନେଇକି ମେଡିକାଲ ଆଡମିଟ୍ କରିଥିଲୁ। ହେଲେ ଏବେ ବି ସେ ଅନକନସିୟସ୍ ଅବସ୍ଥାରେ ଅଛନ୍ତି। ତାଙ୍କ ପାଖରୁ ନା ତ ମୋବାଇଲ ପାଇଲୁ, ନା ତାଙ୍କର କିଛି ଆଇଡେଣ୍ଟିଫିକେସନ ଡକୁମେଣ୍ଟ ପାଇଲୁ। ବଟ୍ ତାଙ୍କ ପକେଟରୁ ଗୋଟେ ଚିଟ୍ ମିଳିଲା, ଆଉ ଯେଉଁ ଚିଟ୍ରେ କି ଆପଣଙ୍କ ଅଫିସ ଆଡ୍ରେସ୍ ଆଉ ଆପଣଙ୍କ ନାଁ ଲେଖା ହେଇଥିଲା। ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ କିଛି ଇନଫର୍ମେସନ ପାଇଁ।
ୟେସ୍ ଅଫିସର, ମନେ ପଡ଼ିଲା। ଇଏ ହେଉଛନ୍ତି କଟକର ଜଣେ ରିଅଲ ଇଷ୍ଟେଟ୍ ବ୍ରୋକର। ମୋର ୟାଙ୍କ ସାଙ୍ଗରେ ସିଡ୍ୟୁଲ୍ ମିଟିଂ ଥିଲା କାଲି, ବଟ୍ ମୁଁ ବିଜି ଥିଲି ବୋଲିକି ଆଟେଣ୍ଡ କରିପାରିଲିନି। ସୋ ସେ ପୁଣି ନେକ୍ସଟ ୱିକ୍ ମୋ ପାଖକୁ ଆସିଥାନ୍ତେ।
ଆପଣ ତାଙ୍କ ନାଁ କି ଆଡ୍ରେସ୍ କି ତାଙ୍କର ମୋବାଇଲ ନମ୍ବର ଜାଣିଛନ୍ତି?
ନୋ ଅଫିସର, ମୁଁ ତାଙ୍କ ନାଁ ତ ଜାଣିନି, ପ୍ଲସ୍ ଆଡ୍ରେସ୍ ନା, ମୁଁ ତାଙ୍କ ନମ୍ବର ବି ସେଭ୍ କରିନି। ବଟ୍ ହଁ, ମୁଁ ଅଫିସର ଲଗବୁକ୍ରେ ଚେକ୍ କରିକି ଆପଣଙ୍କୁ କହିପାରିବି।
ଠିକ୍ ଅଛି, ଆପଣଙ୍କ ପାଖରୁ ଆମକୁ ଯେତିକି ଇନଫର୍ମେସନ୍ ମିଳିଛି ଆମ ଇନଭେଷ୍ଟିଗେସନ୍ ପାଇଁ ଯଥେଷ୍ଟ। ଯଦି କେବେ ଦରକାର ପଡ଼େ ପୁଣି ଆମେ ଆପଣଙ୍କୁ କଷ୍ଟ ଦେଇପାରୁ।
No issue officer.
Please ଆପଣଙ୍କ କଣ୍ଟାକ୍ଟ ନମ୍ବର ଆମକୁ ସେୟାର କରନ୍ତୁ, ଦରକାର ପଡ଼ିଲେ ଆମେ ଆପଣଙ୍କୁ ଫୋନ୍ କରିବୁ।
ସିଓର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।